ମଣ୍ଡଳ ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତ ଟଣ୍ଟୁ ଗ୍ରାମରେ ଥିବା ନର୍ଭେରାମ ଖଣିର ଡେସ୍ପାଚ ଫାଟକ ନିକଟରେ କିଛି ସ୍ଥାନୀୟ ବାସିନ୍ଦା ଖଣିରୁ ହେଉଥିବା ଖଣିଜ ପରିବହନକୁ ସମ୍ପୂର୍ଣ୍ଣ ବନ୍ଦ କରିବା ନିମନ୍ତେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ପ୍ରାପ୍ତ ଖବର ଅନୁଯାୟୀ, ନର୍ଭେରାମ ଖଣିରେ ବିଗତ 3 ମାସ ହେବ ସ୍ଥାନୀୟ ଲୋକ ଓ ଖଣି କମ୍ପାନୀ ମଧ୍ୟରେ ସ୍ଥାନୀୟ ନିଯୁକ୍ତି ଓ ପରିବହନ କାର୍ଯ୍ୟକୁ ନେଇ ଦ୍ୱନ୍ଦ୍ୱ ଚାଲିଛି। ତେବେ ଏହାକୁ ନେଇ ଖଣି ମାଲିକଙ୍କ ହସ୍ତକ୍ଷେପରେ ଏହାର ଏକ ସମାଧାନ ବାହାରିଥିବା ଖଣି କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ସମସ୍ତ ଦାବିକୁ ମାନିନେବା ପାଇଁ ଆଗେଇ ଆସିଥିବା ଜଣାପଡ଼ିଛି। ତେବେ ଶୁକ୍ରବାରଠାରୁ ଖଣିର ପରିବହନ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ସ୍ଥାନୀୟ କିଛି ବାସିନ୍ଦା ପରିବହନକୁ ବନ୍ଦ କରିବା ପାଇଁ ଡେସ୍ପାଚ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ତେବେ ଏ ସଂକ୍ରାନ୍ତରେ ସ୍ଥାନୀୟ ବାସିନ୍ଦା କୌଣସି ପ୍ରତିକ୍ରିୟା ଦେବାକୁ ଇଚ୍ଛା ପ୍ରକାଶ କରିନଥିବା ବେଳେ ନର୍ଭେରାମ କମ୍ପାନୀର ଉପସଭାପତି ସଦାନନ୍ଦ ରଣା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ କମ୍ପାନୀ ଗ୍ରାମବାସୀଙ୍କ ସମସ୍ତ ଦାବିକୁ ଗ୍ରହଣ କରିଛି ଏବଂ କମ୍ପାନୀ ସର୍ବଦା ସ୍ଥାନୀୟ ଗ୍ରାମବାସୀଙ୍କ ସହିତ ଅଛି ଓ ଆଗକୁ ରହିବ ମଧ୍ୟ। ତେବେ ସେ ଆହୁରି କହିଛନ୍ତି ଯେ କିଛି ନେତା ନିରୀହ ଜନସାଧାରଣଙ୍କୁ ହାତ ବାରିସି କରି ନିଜର ଫାଇଦା ଉଠାଇବା ପାଇଁ ଖଣିକୁ ପରିବହନକୁ ବନ୍ଦ କରୁଛନ୍ତି ଏବଂ ଯେଉଁମାନେ ଉକ୍ତ ଧାରଣାସ୍ଥଳରେ ଅଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଲୋକ ଖଣିରେ ଏବଂ ଖଣି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେବେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି ଯେ ଜଣେ ରାଜନେତା ଟନ୍ ପିଛା 20 ଟଙ୍କା କମିଶନ ନେବା ପାଇଁ ପ୍ରଚ୍ଛଦ ପଟରେ ରହି ସ୍ଥାନୀୟ ଜନସାଧାରଣଙ୍କୁ ବ୍ୟବହାର କରିବାକୁ ଲାଗିଛି।
Bureau report, Nilachakra news.